ଆମେ ସବୁ ସାଧା ସିଧା ମାର୍କା ମରା ଭଦ୍ରଲୋକ। ଯାହା କହିବୁ ସତ କହିବୁ, ଯାହା କହିବୁ ସତ କହିବୁ। ଆମେ କ'ଣ ତମ ପାଇଁ ହିଟ୍ ନୁହଁ କି? ଆମ ଯୋଡ଼ି ହିଟ୍ ହେବ, ରାଗୁଛ କାହିଁକି? ତମ ପରି ଛୋଟ ପିଲାଟିଏ ଗାଁ ଯାହାର ଚାଟ ସିଏ।
ନୂଆ ଡ୍ରେସ୍। ଘରର ସାଇଡ୍ କ୍ୟାରେକ୍ଟର କିସ? ସାଇଡ୍ କ୍ୟାରେକ୍ଟର କାହାକୁ କହୁଛୁ? ଘରର ସାନ ପୁଅ ମୁଁ। ହଁ, ସାନ ପୁଅ ଆଉ ସାଇଡ୍ କ୍ୟାରେକ୍ଟର ଦୁଇଟା ସେମ୍ ଜିନିଷ। ଛୁନି ସେଗୁଡ଼ା, ସେଟା ସବୁ ମୋ ପାଇଁ ଆସିଛି। ଏ ଡ୍ରେସଟା ଦେଲା କିଏ? ବଡ଼ ମାମୁଁ। ଆଉ ଏଟା ସାନ ମାମୁଁ। ଆଉ ଏଇଟା ଏ କଟା ମଝିଆ ମାମୁଁ। ମାମୁଁ, ମାମୁଁ। ସାନ ବେଳେ ଥରେ ମୁଁ ମାମୁଁ ମୁହଁରେ ମୁତି ପକେଇଥିଲି, ବହୁତ ମନ ଦୁଃଖ କରିଥିଲି। ଏବେ ଭାବୁଛି ଠିକ୍ କରିଛି। ମାନେ ଭିତରେ ଭିତରେ ଏଇ ଷଡ଼ଯନ୍ତ୍ର ଚାଲିଛି ନା, ଏଇ ଖେଳ ଚାଲିଛି ତାହେଲେ। ବାহ ବାହାରେ ଦୁନିଆ ବାହ। ଘରର ବଡ଼ ପୁଅ କିଏ କଣ? ମୁଁ। ଘରର ପଢ଼ୁଆ କିଏ କଣ? ମୁଁ। ମୁଁ ଆଉ ମୋର ନିଜର କିସ ପ୍ରଶଂସା କରିବି? ମୋତେ ଗୋଟେ କଥା କହ, ପଢ଼ୁଆ ଯେ ମୁଁ। ତୁ ଆଉ ତିନି ମାମୁଁ ମିଶି ଯାହା କଲ ନା, ଧର୍ମ ସହିବନି ରେ, ଧର୍ମ ସହିବନି। ଏଇଟା ସେଇ ଫେଷ୍ଟିଭାଲ ନା ଯିଏ ବଡ଼ ଆଉ ସାନ ଭିତରେ ବର୍ଷକୁ ଥରେ ଯୁଦ୍ଧ ସୃଷ୍ଟି କରେ? କ'ଣ ତା ନାଁଟି? ପଢ଼ୁଆଷ୍ଟମୀ। ମାଇ ଫୁଟ୍, ମାଇ ଫୁଟ୍। ନା, ମୁଁ 5.5 ଫୁଟ। ମା, ମା, ସିରିଏଲ ଦେଖୁଛୁ? ଘରେ ଘରେ ଘର ଭଙ୍ଗାର କାର୍ଯ୍ୟକ୍ରମ। ଏ ସିରିଏଲ ନିଶା ବିନା ଯେତେ ପର୍ଯ୍ୟନ୍ତ ଆଡ଼ଭର୍ଟାଇଜ ନ ଦେଇଛି, ମୋ ମା ଉଠିବନି। ବାଲିଯାତ୍ରା ଯିବୁ ନା? ଛାଡ଼, ତମ ଜୀବନଟା ତ ବାଲି ହେଇଗଲାଣି, ମୁଁ ଆଉ କିସ କହିବି।
ଶାନ୍ତିରେ ଟିକେ ସିରିଏଲ ଦେଖତେ ବି ଦବନି, ବୁଝିଲ ନା? ଆଜି ଭିଲିଆନଟା ଧରା ପଡ଼ିଯାଇଥାନ୍ତା, ଠିକ ଟାଇମରେ ଆଡଭର୍ଟାଇଜ ଦେଇଦେଲା। କ'ଣ ହେଲା କୁହ?
ଏ ଯେ ଭାଇ ପାଇଁ ଡ୍ରେସ୍ ଆସିଛି, ମୋ ପାଇଁ କ'ଣ ଅଛି? ନା, ଏତେ କଥା ନାହିଁ, ଏତେ କଥା ନାହିଁ, ତୋ ପାଇଁ କିଛି ଆସିନି। ଯା ଯା ଯା। ଓଭର ବ୍ରିଜ୍ ତଳୁ ଡ୍ରେସ୍ କିଣିବା ପିଲା ହେମାନେ ଚାଲି ଆସିଲେ ମୋ ସହିତ ତୁଳନା କରିବା ପାଇଁ। ଦେଖ ମା ଦେଖ, ବର୍ଷାରେ କିଛି ଖାତିର କରିବିନି, ଦେଖ ପିଟି ଦେମି, ଦେଖ ପିଟିବୁ। ଆବେ ଆ, ଆବେ ଆବେ ଆ ବା, ଡରେନି ବେ, ମୁଁ ଡରେନି। କନି ପୁଅ ମୁଁ, କନି ପୁଅ। ତୁ ଏକା ନୁହେଁ, ମୁଁ ବି କନି ପୁଅ। ହଁ, ତୁ ବି କନି ପୁଅ, କିନ୍ତୁ ସାନ। ମା ଦେଖ, ପୁଣି ପଢ଼ୁଆ ନୁହେଁ ବୋଲି ଦେଖ ଚିଡ଼ଉଛୁ। ଦେଖ, ସାନ ବେଳେ ଥରେ ଭାବୁଥିନି ବିଷ ଦେଇକି ମାରିଦେମି, ମାରିଲୁନି, ଡରିଗଲୁ। ବିଷ ପକେଇଥିନି।
ମାଲୋ ମାଲୋ, ଆଟେମ୍ପ୍ଟ ଟୁ ମର୍ଡର।
ତାପରେ ମରିଲୁନି କେନେ? ବିଷ ଡବାରେ ଏକ୍ସପାୟାର ଡେଟ୍ ଚାଲିଯାଇଥିଲା। ଦେଖୁଛୁ, ଭଗବାନ ବି ଚାହୁଁଛନ୍ତି ମୁଁ ବର୍ଷକୁ ଥରେ ପଢ଼ୁଆ ହୁଏ ବୋଲି।
ହେ ରୁହ, ସେ ପଢୁଆ ହେଇସାରିଲା ପରେ ତୁ କୁଲାରୁ ବିରି ବଡ଼ି ଖାଇବୁ, ପିଠା ଖାଇବୁ, ମୂଳା ଖାଇବୁ।
ଗନ୍ଧେଇଲା ରେ।
ସିଏ କେମିତି ପଢ଼ୁଆ, ମୁଁ କାହିଁକି ହେଲିନି?
ସେ ପରା ବଡ଼ ପୁଅ, ସେ ପଢୁଆ ହବନି ତ ଆଉ କିଏ ହବ?
ବାଳକୁ ତମେ ଗୋଟେ ଫାଷ୍ଟ ବଡ଼ ପୁଅ ଜନ୍ମ କରିଦେଇଛ, ତାକୁ କାହିଁ ଜନ୍ମ କରିଥିଲ? ମୋତେ ଫାଷ୍ଟ ଜନ୍ମ କଲନି, ମୁଁ ପଢ଼ୁଆ ହେଇଥାନ୍ତି। ହବନି, ଆଉ ସହି ହବନି। ଏଇଥରକା ଯାଏ ଆଉ ତୁମ ଘର ଜନ୍ମ ନେବିନି ନା, ଚାନ୍ସ ନାହିଁ। ସା ଗରିବକୁ ଗରିବ, ତାପରେ ପୁଣି ସାନ ପୁଅ ଜନ୍ମ କରିଦେଇଛନ୍ତି। ନେକ୍ସଟ ଟାଇମ୍ ମା ଗର୍ଭରେ 9 ମାସ 9 ଦିନ ଧରିକି ପ୍ରିମିୟମ୍ ମେମ୍ବରସିପ୍ ନେଇଯିବି। ନେକ୍ସଟ ଟାଇମ୍ ଏରକ ଜାଗାରେ ଜନ୍ମ ହେମି ସେଠି ମୁଁ ପଢ଼ୁଆ ଥିବି, ନୂଆ ଡ୍ରେସ୍ ଚାରିଆଡ଼େ ପାଇମି। ଏଇଟା ସେ ଗେମ୍ ନା, ବେଟର ଲକ୍ ନେକ୍ସଟ ଟାଇମ୍। ଆରେ ଯିଏ ତାର ଭଗବାନ ତାର ଯାହାକୁ ଫାଷ୍ଟ ଜନ୍ମ କରିବ ନା। ଆଉ ତୁ କିସ ପେଲେଇ ପୁଅ ନା, ସବୁ କଥାରେ ସବୁ ଜିନିଷ ତୁ ନେଇଯିବୁ? ତୁ ଭଲ ପାଉ ମତେ ସୁନ୍ଦରୀ। ସରି, ଭୁଲ ଡାଇଲଗ ମାରିଦେଲି। ସମ ମଙ୍ଗଳ ବୁଧ, ସମ ମଙ୍ଗଳ ବୁଧ, ମୁଁ ବଡ଼ ବେଧ। ଫାଷ୍ଟ ଜନ୍ମ ହେଇକି ହେଇଗଲୁ ପଢ଼ୁଆ, ଆମେ ସାନ ପୁଅ କିଛି ଗୋଟେ ଭଡ଼ୁଆ।
ନା ଛୁଆ, ତୁ ବି ପିନ୍ଧିବୁ ଡ୍ରେସ୍।
କେତେବେଳେ? ସିଏ ଯେତେବେଳେ ପିନ୍ଧି ସାରିଲା ପରେ ପୁରୁଣା ହେଇଯିବ ସେତେବେଳେ।
ଏଇ ମା, କାହିଁକି ମା, କାହିଁକି? ବଡ଼ ଭାଇ ଯେତେବେଳେ ଡ୍ରେସ୍ ପିନ୍ଧିକି କଲର୍ ଫେଡ୍ କରିଦିଏ, ନୀଳିଆ ରଙ୍ଗକୁ ମାଟିଆ କଲର୍ ପରିଣତ କରିଦିଏ, ଇଲାଷ୍ଟିକ୍ର ମା ଭଉଣୀ ଏକ କରିଦିଏ। ଆଉ ସେ ପୁରୁଣା ପ୍ୟାଣ୍ଟର ଚେନ୍ ବିଷୟରେ କିସ କହିମି? ଫାଷ୍ଟ ତ କଳଙ୍କି ନାଗିଥାଏ ନାଗିଥାଏ, ତାପରେ ପୁଣି ନଡ଼ିଆ ତେଲ ପାଖରୁ ଆରମ୍ଭ କରିକି ନାଲି ଗୁଡ଼ାଖୁ ପର୍ଯ୍ୟନ୍ତ ସବୁ ତେଲ ପକାଇ ସାରିଲା ପରେ ସେ ଚେନ୍ ଆଉ ଆଗକୁ ବଢ଼େନି। ଆଉ ଏମିତି ଟାଇମ୍ରେ ଆଗକୁ ବଢ଼ିଯାଏ, ଚମଡ଼ା ଉତୁରି ଦିଏ, 2 ଦିନ ମୁଁ ମୁତିଆ ବନ୍ଦ କରିଦିଏ। ସେ କଥା ବି ଛାଡ଼। ଚଡ଼ି ମୁଁ ସେକେଣ୍ଡ ହ୍ୟାଣ୍ଡ ପିନ୍ଧୁ, ସେକେଣ୍ଡ ହ୍ୟାଣ୍ଡ। ହା, କିଏ କହିଲା? Third hand, third hand. ମୋ ପୂର୍ବରୁ ବି ଆଉ ଜଣେ ପିନ୍ଧୁଥିଲା। Third hand.
ନା ପୁଅ ନା।
ନା ନା ନା, ଆଜି ଫଇସଲା ହବ। ଘରେ ଇଏ ରହିବ ନହେଲେ ମୁଁ ରହିବି। ଘରେ ଇଏ ରହିବ ନହେଲେ ମୁଁ ରହିବି। ଘରେ, ଆରେ ଘରେ କିଏ ରହିଲା? ଇରେ ବାବା!
निकल निकल, पहली फुर्सत में निकल।
ଏମିତି କଲୁ ତ ମା, ଗୋଟେ ସ୍ୱାଧୀନତା ସଂଗ୍ରାମୀ ସହିତ ଏମିତି କରିପାରିଲୁ?
ସ୍ୱାଧୀନତା ସଂଗ୍ରାମୀ?
ହଁ, ଯିଏ ପ୍ରତି ଘରର ସାନ ପୁଅମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଛି, ପ୍ରତି ଘରର ପଢ଼ୁଆ ପୁଅଙ୍କ ବିପକ୍ଷରେ ଯାଇ ଆନ୍ଦୋଳନ ଛିଡ଼ା କରିଛି, ସେ ସ୍ୱାଧୀନତା ସଂଗ୍ରାମୀ ନୁହେଁ ତ ଆଉ କିଏ? ମୋତେ ଘରୁ ବାହାର କରିଦେଲ, ଥଣ୍ଡା ମୋତେ ଗାଁରୁ ବାହାର କରିଦେବ। ଯେତେ ପର୍ଯ୍ୟନ୍ତ ମୋ ଦାବି ପୂରଣ ନ ହେଇଛି, ମୁଁ ଏଇଠି ବସିମି, ଏଇଠି ବସିମି ମୁଁ। 2 ମିନିଟ୍।
गोलमाल है भाई, सब गोलमाल है।
ଏଇଠି ଉପରେ, ଏଇଠି, ଏଇଠି।
खत्म, bye bye, tata, good bye, गया।
କେତେ ଦୂରରେ ମୁଁ ଅଛି କି? ଯେତେ ପର୍ଯ୍ୟନ୍ତ ମୁଁ ଡ୍ରେସ୍ ନ ପାଇଛି, ଏତେ ଉଠିବିନି ମୁଁ। ବସିନି ଏଇଠି ଆଉଥରେ। ଆରେ, ମୁଁ ପୁଣି ଏଠିକାର ପଳେଇ ଆସିଲି। ଏ ଥାଉ ଭାଇ, ମୋ ଦରକାର ନାହିଁ ସ୍ୱାଧୀନତା ସଂଗ୍ରାମୀ ହେବାର। ପଢ଼ୁଆ ଛୁଆ ବିପକ୍ଷରେ ଯିବା ଦରକାର ନାହିଁ। ମା, मुझे कुछ दिखाई नहीं दे रहा माँ।
हवा निकल
मुझे कुछ दिखाई नहीं दे रहा।